ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ମୁଁ ଭାବିଛି ଆମ ଘରେ ଗୋଟେ ଶ୍ରୀକୃଷ୍ଣଙ୍କୁ ଆଣିକି, ଛୋଟ ଲଡ୍ଡୁ ଗୋପାଳକୁ ଆଣିକି ପୂଜା କରିବି। ଆଉ ପୂଜା ପ୍ରଣାଳୀ ମୁଁ କେମିତି ରଖିଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖିବାକୁ ଚାହୁଁଛି। ଆଉ ଆଜି ଟିକେ ମୁଁ ଶାଢ଼ୀ ପିନ୍ଧି ଦେଇଛି ଆଣ୍ଡ ଗୋଟେ ପୂଜାର ଭାଇବ୍ ଆସିବ ବୋଲି ମୁଁ ଶାଢ଼ୀ ପିନ୍ଧି ଦେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ମୁଁ ପୂଜା କେମିତି କ'ଣ କରୁଛି ଆଉ ତାପରେ ମୁଁ କ'ଣ ଖାଇବା ବନାଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ସୋ ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଠାକୁରଙ୍କ ଆସ୍ଥାନ ପାଇଁ ଗୋଟେ ଲାଲ କପଡ଼ା ନେଇ ଆସିଛି। ଆସ୍ଥାନଟା ବନେଇଦେବା ଫାର୍ଷ୍ଟ। ଏଇଟା କ୍ୟୁଟ୍ ଝୁଲଣାଟେ ବି ଆଣିଛି ଠାକୁରଙ୍କ ପାଇଁ। ମୁଁ ଗୋଟେ ଛୋଟ କାହ୍ନା ଆଣିଛି, ଆଣ୍ଠୁଆ ଗୋପାଳ, ଦେଖନ୍ତୁ। ତାଙ୍କୁ ମୁଁ ଏବେ ଗାଧେଇ ଦେବି। ଗାଧେଇକି ଝୁଲଣାରେ ଡ୍ରେସ୍ ପିନ୍ଧେଇ ଦେଇକି ଝୁଲଣାରେ ବସେଇବି। ତାଙ୍କ ପାଇଁ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଆଣିଛି ଦେଖନ୍ତୁ। ତ ମୁଁ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଛି, ଦେଖନ୍ତୁ କ୍ୟୁଟ୍ ଦେଖାହେଉଛନ୍ତି। ଆଣ୍ଡ ତାଙ୍କୁ ଏଇ ହାରଟା ପିନ୍ଧେଇ ଦେବି। Alexa, play Hey Gopala Krishna Karu Aarti Teri.
Hey Gopal Krishna Karu Aarti Teri by Chetna from Spotify.
सुना लोक लाज कुल की मर्यादा तज कर।
ତ ପୂଜା ଏବେ ସରିଯାଇଛି ଆଉ ମୁଁ ଏବେ ରୋଷେଇ ଘରକୁ ଯାଉଛି, କିଛି ଖାଇବା ବନେଇବି। ଖାଇବା ମାନେ ଆଜି ଆମର ମସଲା ଖିଚଡ଼ି ବନିବ। ମସଲା ଖିଚଡ଼ିର କ'ଣ କେମିତି ରେସିପି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ।
ଖିଚଡ଼ି ବନେଇବା ପାଇଁ ସବୁ ପରିବା କାଟି ନେଇଛି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ଲାଇକ୍ ବିନ୍ସ କାଟି ନେଇଛି, ଆଉ କୋବି ଆଉ ଆଳୁ, ଗାଜର, ଟମାଟର ଆଉ ଅଦା। ଆଉ ଯେତିକି ଚାଉଳ ନେବେ ସେତିକି ଡାଲି ନେବେ। ତାର ଆମେ 2 ଜଣ ଖାଇବୁ, ତ ସେତିକି କ୍ୱାଣ୍ଟିଟିରେ ମୁଁ ନେଇଛି।
ତ ଏବେ ଅଦା ଆଉ ଯେଉଁ ଟମାଟରକୁ ଗ୍ରାଇଣ୍ଡ କରାହେବ। ଅଦା, ଟମାଟର ଆଉ ଜିରା ଟିକେ ଦେବେ ଆପଣ, ତାର ଗୋଟେ ପେଷ୍ଟ ବନାହେବ।
ତ ଅଦା ଆଉ ଟମାଟୋ ଆଉ ଜିରାକୁ ଆମେ ଗ୍ରାଇଣ୍ଡ କରିଦେବା ଏବେ।
ତ ମୁଁ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ରୋଷେଇ କଲାବେଳେ ମୋତେ ଜମା ବି କମ୍ଫର୍ଟେବଲ୍ ଫିଲ୍ ହୁଏନି। ଏମିତିରେ ଶାଢ଼ୀ ସେଟା ପିନ୍ଧିକି ଖସି ଯାଉଥିଲା, ଏଠି ଖସି ଯାଉଥିଲା, ସେଠି ଖସି ଯାଉଥିଲା। ତ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି। ତ ରୋଷେଇ ମୁଁ ଟିକେ କମ୍ଫର୍ଟେବଲ୍ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଅଦା, ଜିରା ଆଉ ଟମାଟରକୁ ପେଷ୍ଟ କରିନେଇଛି। ତ ତାକୁ ଏବେ ଆମେ ମସଲା ଖିଚୁଡ଼ି ବନେଇବା ପାଇଁ ଫାର୍ଷ୍ଟ ଆମେ ତେଲ ଗରମ କରିକି ସବୁ ଯେତିକି ଭେଜିଟେବୁଲ୍ କାଟିକି ରଖିଛି, ତାକୁ ଟିକେ ଟିକେ ହାଲକା ଫ୍ରାଏ କରିନେବା। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ସବୁ ଘିଅରେ ବନେଇବାକୁ ଚାହୁଁଛି। ତ ଏଇଟା ହୋମମେଡ଼୍ ଘିଅ, ଏଇଟା ମୋ ମମି ବନେଇକି ପଠେଇଛି। ଏଇ ଘିଅରେ ମୁଁ ସବୁ ଭେଜିଟେବୁଲ୍ ଭାଜିବି ଫାର୍ଷ୍ଟ। ତ ଆମର ଘିଅ ଗରମ ହେଇଗଲାଣି, ତ ଆମେ ସବୁ ଭେଜିଟେବୁଲ୍କୁ ପକାଇଦେବା। ଫାର୍ଷ୍ଟ ମୁଁ ଆଳୁ ପକାଇ ଦେଉଛି, ବାସ୍ ଆଳୁ ଟିକେ ଲେଟ୍ ହୁଏ ଭାଜିବାକୁ। ତାପରେ ମୁଁ କୋବି ପକାଇ ଦେଇଛି। ତ ବିନ୍ସ ଆଉ ଗାଜରକୁ ମୁଁ ଟିକେ ଲେଟ୍ରେ ପକାଇବି, ତ ବିନ୍ସ ତାପରେ ଆମେ ବିନ୍ସ ପକାଇଦେବା। ମାନେ 2 ମିନିଟ୍ ଭାଜି ସାରିଲା ପରେ ଆଳୁ ଆଉ କୋବିକୁ ବିନ୍ସ ପକାଇଦେବା, ଗାଜର ପକାଇଦେବା। ହାଲକା ଆମେ ଘିଅରେ ଟିକେ ଭାଜିଦେଲେ ତାକୁ। ଆମେ ଯାହା ବି କରନ୍ତି, ଯେଉଁ ଭେଜିଟେବୁଲ୍ କରନ୍ତି, ତାକୁ ଟିକେ ଭାଜିଦେଲେ ତାର ଟେଷ୍ଟ ଟିକେ ଅଧିକା ଆସେ। ତ ମୁଁ ଟିକେ ଖିଚୁଡ଼ି ଅଲଗା ୱେରେ ବନାଉଛି। ତ ମସଲା ଖିଚୁଡ଼ିର ଏମିତି ଫାଷ୍ଟ ଭାଜିକି ଆଗେ ଭେଜିଟେବୁଲ୍କୁ କାଢ଼ିଦେବୁ। ତ ଆମେ ହାଲକା ଭେଜିଟେବୁଲ୍ ଭାଜି ସାରିଲା ପରେ ତାକୁ ପେନ୍ରୁ କାଢ଼ିଦେବା ଥାଳିକୁ।
ଆଉ ଟିକେ ଜଷ୍ଟ ଘିଅ ପକେଇକି ଯେଉଁ ଟମାଟୋ ପ୍ୟୁରି ରଖିଛନ୍ତି, ଟମାଟୋ ଆଉ ଅଦା ଜିରା ପ୍ୟୁରିଟା, ତାକୁ ଢାଳିକି ଏଇ ମସଲାକୁ ଟିକେ କଷିବା। ଟିକେ ଘିଅ ନେଇଯିବା। ତ ଆମ ପ୍ୟାନ୍ରେ ଯେଉଁ ଘିଅ ପକେଇଥିଲି, ସେ ଘିଅଟା ପୁରା ଗରମ ହେଇଗଲାଣି। ତାପରେ ଆମେ ତେଜପତ୍ର ଗୋଟେ ପକେଇବା ଆଉ 2ଟା ଯେଉଁ ଅଳେଇଚ ସେଟା ପକେଇଦେବା, ମାନେ ଭଲ ଫ୍ଲେଭର୍ ପାଇଁ। ତାପରେ ଆମର ତେଜପତ୍ର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଟମାଟୋ ପ୍ୟୁରି ଯେଉଁ ରଖିଥିଲେ ସେଟା ପକେଇଦେବା, ଟିକେ ସିମ୍ କରିକି ଗ୍ୟାସ୍କୁ। ମସଲାଟାକୁ ଦେଖନ୍ତୁ, ଟିକେ ଟିକେ ହାଲକା ଜାଳରେ କଷିଦେବା। ତାପରେ ଟିକେ ଲୁଣ, ମାନେ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ପକେଇବେ, ଆଉ ଟିକେ ହଳଦୀ। ତାପରେ ଆମେ ଟିକେ କାଶ୍ମୀର ମିର୍ଚ ପକେଇବା ଫର୍ କଲର୍, ଆମ କଲର୍ ଟିକେ ହେବା ପାଇଁ। ତ ଆମର ଏଇ ମସଲାଟା ଭଲସେ ପୁରା କଷି ହେଇଗଲାଣି। ତାପରେ ଆମେ ସବୁ ଭେଜିଟେବଲ୍ ତାକୁ ପକେଇଦେବା ଆ ଦେହରେ। ତ ଏଇଟା ଆମେ 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଚାଉଳ ଦେଇଦେବା। ଆଉ ଡାଲି ବି ଦେଇଦେବା। ତ ମୁଁ ଏବେ ଖିଚୁଡ଼ିରେ ପାଣି ଦେଇଦେଇଛି। ଆପଣ କେଉଁ କ୍ୱାଣ୍ଟିଟିରେ ଭଲ ଲାଗେ, ଲାଇକ୍ ଆପଣ ବେଶୀ ଶୁଖା ପସନ୍ଦ କରନ୍ତି ଖିଚୁଡ଼ି ନା ଟିକେ ପାଣିଆ ଥିବ ଖିଚୁଡ଼ି ଭଲ ଲାଗେ, ସେଇ ହିସାବରେ ଆପଣ ପାଣି ଦେବେ। ତ ମୋତେ ଟିକେ ପାଣିଆ ଥିଲେ ଖିଚୁଡ଼ି ଭଲ ଲାଗେ, ମାନେ ଇଜି ଟୁ ଇଟ୍, ମୋତେ ଟିକେ ଜଲ୍ଦି ଜଲ୍ଦି ଖାଇ ହୁଏ। ସୋ ମୁଁ ଟିକେ ପାଣି ଦେଇକି ତାକୁ ସିଝଉଛି, ଢାଙ୍କି ଦେଇଛି, ତାକୁ ପୁରା ସିଝିବା ପାଇଁ ଛାଡ଼ି ଦେଇଛି ସିମ୍ କରିକି। ତ ସିଝି ସାରିଲା ପରେ ଆମେ ତାକୁ ଖୋଲିବା। ଟିକେ ପାଣି ସର୍ଟ ପଡ଼ିଗଲା, ସେଥିପାଇଁ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ ପୁଣି ବଏଲ୍ କରିବି। ମନେ ରଖନ୍ତୁ, ଏଇଟା ଲୋ ଫ୍ଲେମ୍ରେ ରହିବ। ତ ଆମ ଖିଚୁଡ଼ିଟା ରେଡ଼ି ହେବା ଉପରେ। ତାପରେ ଆମେ ଏଥିରେ ପୁରା ଦେଶୀ ଘିଅ ଟିକେ ଦେଇଦେବା ଆଉ ଜିରା ଗୁଣ୍ଡ। ତ ମୁଁ ଖିଚୁଡ଼ିରେ ଚିନି ପକାଇବାକୁ ଭୁଲି ଯାଇଥିଲି, ଏଟା ମୁଁ ଟିକେ ଚିନି ପକାଇ ଦେଇଛି। ତାପରେ ଆପଣ ଘିଅ ପକାଇକି ଖାଇପାରିବେ। ତାପରେ ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ମୁଁ ଘରେ, ଏଇଟା ମୁଁ ଘରେ ବନେଇ ଘରେ କରିଛି। ଟିକେ ଭଲ ବାସ୍ନା ଆସିବ। ତ ମସଲା ଖିଚୁଡ଼ି ଆମର ରେଡ଼ି ହେଇଯାଇଛି। ଆମକୁ ଭୋକ ବି ବହୁତ ହେଲାଣି, ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଜଲ୍ଦି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Till then, tata, bye, take care.